ସୀମାନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଓଡ଼ିଶାକୁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶହ ଶହ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ତା ସହ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଓଡ଼ିଶା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ପ୍ରବାସୀ ଶ୍ରମିକମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ସଜାଗ ରହିଛି। ସୂଚନା ରହିଛି ଯେ ଏବେ ସୁଦ୍ଧା ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 35,000 ଶ୍ରମିକଙ୍କୁ ବସ୍ ଯୋଗେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଆଦି ରାଜ୍ୟକୁ ପଠାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଏସ୍ପି ପଦ୍ମିନୀ ସାହୁ। ସେ କହିଛନ୍ତି ଯେ ରାଜ୍ୟରେ ମୋଟ 12ଟି ସୀମାନ୍ତ ରହିଛି ଏବଂ ସେ ସୀମାନ୍ତ ଦ୍ୱାରା ବାହ୍ୟ ରାଜ୍ୟରୁ ପ୍ରବେଶ କରିବାର ପଥ ରହିଛି। 12ଟି ସୀମାନ୍ତ ମଧ୍ୟରୁ ବରଗଡ଼ ଜିଲ୍ଲା ସୋହେଲା ନିକଟ ଲୁହୁରାଚଟି ଗୋଟିଏ ମୁଖ୍ୟ ସୀମାନ୍ତ। ତେବେ ଏହି ସୀମାନ୍ତ ଦେଇ ବହୁ ଶ୍ରମିକ ଫେରୁଛନ୍ତି। ସେ ପଥ ଦେଇ ଫେରୁଥିବା ପ୍ରବାସୀ କେମିତି ନିଜ ନିଜ ଅଞ୍ଚଳକୁ ସୁରକ୍ଷିତ ଭାବେ ଫେରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଗତ 3 ତାରିଖରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବାସୀଙ୍କ ସୁରକ୍ଷା ପାଇଁ ଗତ 22 ତାରିଖ ସୁଦ୍ଧା 850ଟି ବସ୍ ଓ 975ଟି ଚାରିଟିକିଆ ଗାଡ଼ି 35,000 ପ୍ରବାସୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବା ସହ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଇଛି।